ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି 4ଟା ବେଳେ ଯାଇଥିଲି ଜାଲ ନେଇକରି ଚୁନା ମାଛ ଧରିବା ପାଇଁ। ଆଜି ଆମ ନଈରେ ଦେଖନ୍ତୁ, ମୁଁ ବୋଧେ କିଲେ ପାଖାପାଖି ଚୁନା ମାଛ ଧରିକି ନେଇକିରି ଆସିଛି। ଖାଇସାରିଲା ପରେ 4ଟା ବେଳେ ଜାଲ ନେଇକି ଗଲି। ଘଣ ଜାଲ ଗୋଟେ ଥିଲା, ଚୁନା ମାଛ ଧରିବା ଜାଲ କେବଳ। ସେଥିରେ ବେଶୀ ଚୁନା ମାଛ ଆସିବେ, ସବୁ ପ୍ରକାର ମାଛ ଆସିବେ। ଏ ଚୁନା ମାଛ ମାନେ ଜାଣିଥିବେ, କରାଣ୍ଡି, ମୌଳାଳି, ଜଲା, ଏଇ ସବୁ ମାଛକୁ ଦେଶୀ ଚୁନା ମାଛ କୁହନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ମିତା ବର୍ତ୍ତମାନ ବସିକିରି ଏଠି ଚୁନା ମାଛ ସବୁ ବନଉଛନ୍ତି। ଘଣ୍ଟେ ହେଲାଣି। କିଲେ ମାଛ ବନେଇବାଟା ଏତେ ସହଜ ନୁହେଁ, ନିହାତି ଘଣ୍ଟେ ଲାଗିଯିବ, କାହିଁକିନା ଦେଶୀ ମାଛର ବନେଇବା ପ୍ରୋସେସଟା ଟିକେ ଡେଞ୍ଜର। ଦେଖନ୍ତୁ, କେତେ ମାଛ ସବୁ ବନା ସରିଲାଣି। ତା କାତି, ଚୁପା ସବୁ, କୁଣ୍ଡି ସବୁ ବାହାର କରା ସରିଲାଣି। ଆହୁରି ଏତିକି ମାଛ ଅଛି। ଆଉ କିଛି ମାଛ ଅଜା ଘରକୁ ଦିଆହେଇଛି, ଅଜା ଖାଇବ ବୋଲି, କାହିଁକିନା ଅଜା ଜାଲ ଟିକେ ବୁଣା ବୁଣି ରିପେୟାରିଂ କରିଦିଏ ତ, ସେଇଥିପାଇଁ ଅଜାକୁ ଦିଆହେଇଛି।